କିଲୋମିଟର, କିନ୍ତୁ ଜାମ୍ ପ୍ରବଳ ଅଛି, ଦେଖିପାରୁଥିବେ। ମନ୍ଦିର ଜାମ୍ ପହଞ୍ଚିବ ନା ଆମେ। ନମସ୍କାର, ଜୟ ଜଗନ୍ନାଥ। ଇଂରାଜୀ ନବବର୍ଷ 2024ର ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ। ଆଜି ହେଉଛି 2024ର ପ୍ରଥମ ଦିନ ଆଉ ପ୍ରଥମ ବ୍ଲଗ୍। ତ ମୁଁ ଆଜି ବାହାରୁଛି ବୁଲିବା ପାଇଁ ଆମ ବାଲେଶ୍ୱର ପ୍ରସିଦ୍ଧ ପଞ୍ଚଲିଙ୍ଗେଶ୍ୱର। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା ଆଉ ପଞ୍ଚଲିଙ୍ଗେଶ୍ୱର ବାବାଙ୍କୁ ଦର୍ଶନ କରିବା ପାଇଁ ଯିବା। ତ ଏବେ ଆମେ ଚାଲୁଛୁ, ନୀଳଗିରି ପାଖାପାଖି ହେଇଗଲାଣି ଆଉ ମୋ ସହିତ ଅଛନ୍ତି ଚଗୁଲୁ ବାବୁ। ତ ଏବେ ଆମେ ଚାଲୁଛୁ ଶେରଗଡ଼ରୁ ନୀଳଗିରି ରୋଡ଼ରେ। ଏଇଠି ଲେଖା ହେଇଛି ନୀଳଗିରି ଓ ପଞ୍ଚଲିଙ୍ଗେଶ୍ୱର ଆପଣଙ୍କୁ ସ୍ୱାଗତ ଜଣାଉଛି, କିନ୍ତୁ ଅଧା ନାହିଁ, ଭାଙ୍ଗି ଯାଇଛି ପବନରେ। ନୀଳଗିରି ବସଷ୍ଟାଣ୍ଡ ଏଇଟା ହେଉଛି ନୀଳଗିରି ବସଷ୍ଟାଣ୍ଡ। ବାଇପାସ୍ ଲେଫ୍ଟକୁ ଗଲେ ପଞ୍ଚଲିଙ୍ଗେଶ୍ୱର ରାସ୍ତା, ଆଉ ସିଧା ଗଲେ ଜଗନ୍ନାଥଙ୍କ ମନ୍ଦିର ପଡ଼ିବ, ପୁରା ସିଧା ମାର୍କେଟ ଭିତରୁ। ତ ଏଇଟା ଆମେ ବର୍ତ୍ତମାନ ଲେଫ୍ଟକୁ ପଳେଇବା। ଆଉ ଦେଖିପାରୁଥିବେ ରାସ୍ତା ପୁରା ଜାମ୍ ହେଇଯାଇଛି ବର୍ତ୍ତମାନ। ଆଜି ଯେହେତୁ ସୋମବାର, ନୂଆ ବର୍ଷ ପଡ଼ିଛି, ତ ଏଇଠୁ ପାଖରୁ ରାସ୍ତା ଜାମ୍ ହେଇଗଲାଣି। ଆଉ ଆଗରେ ଚାଲୁଛନ୍ତି ଆମର ରଣଜିତ ଆଉ ପ୍ରଭାତ। ପୁରା ମନ୍ଦିର ପର୍ଯ୍ୟନ୍ତ ଜାମ୍ ଲାଗିଛି, ସେପଟୁ ଦେଖାଯାଉଛି ଦୂରରୁ। କ'ଣ ଅସୁବିଧା କ'ଣ ହେଇଛି?
ଆରେ ଅସୁବିଧା ବାଇକ୍।
ଓ ଆଚ୍ଛା।
ବାଇକ୍ ଦେଇକି ଗାଡ଼ି।
ତ ଏଇଟା ହେଉଛି ପଞ୍ଚଲିଙ୍ଗେଶ୍ୱର ଛକ, ଆଉ ରାଇଟ୍କୁ ଯିବା ପାଇଁ ପଡ଼ିବ 3 କିଲୋମିଟର, କିନ୍ତୁ ଜାମ୍ ପ୍ରବଳ ଅଛି, ଦେଖିପାରୁଥିବେ। ତ ଯାହା ବି ହଉ, ଏତେ ବାଟରୁ ଆସିଛ ମାନେ ନିଶ୍ଚୟ ଦର୍ଶନ କରିବା, ଆଉ ଜାମ୍ କ୍ଲିୟର ହେଲା ପର୍ଯ୍ୟନ୍ତ ଆମେ ୱେଟ୍ କରିବା।
ଆମେ ଆଇଲେ 6ଟାରେ ପହଞ୍ଚିଲେ, 6ଟାରେ ପହଞ୍ଚିକି 10:30ଟାରେ ଆଇଲେ।
ଭିଡ଼ ତ ରହିବ, ଆଉ ଆଜି ତ ସୋମବାର। ଆଉ ତ ଭାଇମାନେ ଆମର ଏଇଠି ପୁରା ଜୋରଦାର ଲାଗି ପଡ଼ୁଛନ୍ତି ରାସ୍ତାକୁ କ୍ଲିୟର କରିବା ପାଇଁ, ଆଉ ବହୁତ ଶ୍ରଦ୍ଧାଳୁମାନେ ବହୁତ ଦୂରରୁ ଆସୁଛନ୍ତି। ତ ଗାଡ଼ି ତ ପୁରା ଜାମ୍ ହେଇଛି, ରୋଡ଼ ପୁରା ଜାମ୍, ରାସ୍ତା ପୁରା ଜାମ୍। ମନ୍ଦିର ଜାମ୍ ପହଞ୍ଚିବ ନା ଆମେ।
ବାଇକ୍ର ବି ଜାମ୍। ବାଇକ୍ ରଖିକି ଚାଲିଗନେ ବି ଯା ପହଞ୍ଚି ପାରିବ।
ନା ରୁହ, ସେ ସେଇ ବୁଲେନି ସେଠି। ଜାମ୍ ଦେଖି ଦେଖି ମୋଟା ଆମ୍ବୁଲାନ୍ସ ଯିବ କେମିତି? ପୁରା ଭିଡ଼, ମାନେ ଆମ୍ବୁଲାନ୍ସ ଯିବ କେମିତି?
ତମେ ପୁରା ପୁରା ବାଁକୁ ଜାକି ଚାଲ।
ପୁରା ଲେଫ୍ଟ ଚାଲ।
ବାଁକୁ ଜାକି ଚାଲ।
ଛାଡ଼ିଦିଅ ଆମ୍ବୁଲାନ୍ସ, ଆଗେ ଛାଡ଼। ଭାଇମାନେ ଆମ୍ବୁଲାନ୍ସ ଛାଡ଼ିବା ପାଇଁ ପୁରା ଫୁଲ୍ ପ୍ରକ୍ରିୟା ଚଲେଇଛନ୍ତି। ଜାମ୍ ଷ୍ଟାର୍ଟ ହେଇଥିଲା।
ପଳେଇ ଆସ ଭାଇ, ଫାଙ୍କାରେ ଅଛ, ପହଞ୍ଚି ପାରିବନି।
ତ ପାଖାପାଖି ଏଇଠୁ ପାଖରୁ 5 କିଲୋମିଟର ପର୍ଯ୍ୟନ୍ତ ପୁରା ଜାମ୍ ରହିଥିଲା। ତ ସେଥିପାଇଁ ଆମେ ରିଟର୍ଣ୍ଣ କରି ପଳେଇ ଆସିଲୁ। ଆଉ ଟାଇମ୍ ପାଖାପାଖି 1:30 ପାଖାପାଖି ହେଇଗଲାଣି, ଆଉ ଆଶା ନାହିଁ ଆମେ ପହଞ୍ଚିବା ବୋଲି, ସେଥିପାଇଁ ଆମେ ରିଟର୍ଣ୍ଣ କରି ପଳେଇ ଆସିଲୁ। ତ ମନ ଦୁଃଖ ବହୁତ ହେଲା। ଆଉ ତ ଫାଇନାଲି ଏବେ ଆମେ ଆସିକି ମିତ୍ରପୁର ବ୍ଲୁ ଲେକ୍ ପାଖରେ ପହଞ୍ଚି ଯାଇଛୁ। ଏମିତି କିଛି ଅଛି ଲୋକେସନଟା। ତ ଏପଟ ସାଇଡ଼ରେ ରହୁଛି ବ୍ଲୁ ଲେକ୍। ଏବେ ଆମେ ଯିବା ଟିକେ ଉପରକୁ, ତ ବୁଲିକି ଆସ, ଦେନ୍ ତାପରେ ଏପଟେ ଯିବା।
ଯିବା, ଆଉ ଟିକେ ଉପରକୁ ଯିବା, ଆସ। ତ ଏମିତି କିଛି ଅଛି। ରଣଜିତ ତାଙ୍କର ହେଲମେଟ୍ ପିନ୍ଧିକି ଉପରକୁ ଚଢ଼ୁଛନ୍ତି ସେଫ୍ଟି ପାଇଁ ନା।
Safety first, speed next.
ନିଶ୍ଚୟ। ତ ଏବେ ଆମେ ଆସିକି ପହଞ୍ଚି ଯାଇଛୁ ବ୍ଲୁ ଲେକ୍ର ପାହାଡ଼ ଉପରେ। ତ ଆଉ ବ୍ୟାକ୍ ସାଇଡ଼୍ରେ ଭିଉଟା କିଛି ଏମିତି ଅଛି। ତ ଦେଖିପାରୁଥିବେ, ଭିଉଟା କିଛି ବ୍ଲୁ ଲେକ୍ର ଏମିତି ଅଛି। ଆଉ ଏପଟେ ସମସ୍ତେ ପିକନିକ୍ କରୁଛନ୍ତି, ତ ଗୀତ ବାଜୁଛି। ତ ଆମର ଏଇଠି ଅଛନ୍ତି ଆମର ପ୍ରଭାତ ଆଉ ରଣଜିତ। କ'ଣ କହିବ, କେମିତି ଦେଖାଯାଉଛି?
ଭଲ ପ୍ଲେସ୍, ଭିଉ ବି ଭଲ ଅଛି, ଆମକୁ ଭଲ ଲାଗୁଛି। ଖାଲି ଏତିକି ଦୁଃଖ ହେଇଗଲା, ଆମେ ଟିକେ ଲେଟ୍ରେ ପହଞ୍ଚିଲୁ, ପଞ୍ଚଲିଙ୍ଗେଶ୍ୱର ଯାଇପାରିଲୁନି।
ତ ଏବେ ଆମର ଫଟୋ ସୁଟ୍ ଚାଲିଛି। ମଡ଼େଲ ହେଉଛନ୍ତି ରଣଜିତ ସେପଟେ, ଆଉ ମୁଁ ତାଙ୍କର ଏଇଠି ଫଟୋ ଉଠାଉଛି। ତାପରେ ପ୍ରଭାତର ଉଠିବ। ଏମିତି କିଛି ଅଛି। ବର୍ତ୍ତମାନ ଟିକେ ଫଟୋ ସୁଟ୍, ଟିକେ ବ୍ଲୁ ଲେକ୍ଟା ଦେଖିଦେବା। ତ ଏଇଟା ହେଉଛି ବ୍ଲୁ ଲେକ୍, ଯେଉଁଟାକି ମିତ୍ରପୁର ପାଖରେ ଅବସ୍ଥିତ। ତ ଦେଖିପାରୁଥିବେ, ପାଣି ପୁରା ବହୁତ ଅଛି, ଆଉ ସେଥିପାଇଁ ପାଣି ଗୁଡ଼ା ପୁରା ବ୍ଲୁ ବ୍ଲୁ ଦେଖାଯାଉଛି। ସେମିତି କିଛି ଅଛି ଲୋକେସନ୍। ସେପଟେ ଆମର ଚଗୁଲ ବାବୁ, ହାଇ କରିଦିଅ। ତ ଏମିତି କିଛି ଅଛି ମିତ୍ରପୁରର ବ୍ଲୁ ଲେକ୍ର ଲୋକେସନ୍। ଆଉ ଆପଣମାନେ ଯଦି ଆସିବା ପାଇଁ ଚାହିଁବେ ଏ ଜାଗାକୁ, ତ ପ୍ରଥମେ ଆପଣ ରେମୁଣା ଗୋଲେଇ ଆସିବେ। ରେମୁଣା ଗୋଲେଇରୁ ଆପଣ ମିତ୍ରପୁର ଲାଇନ୍କୁ 10 କିଲୋମିଟର ଆଗକୁ ଆସିବେ, ତ ଲୋକେସନ୍ ମାରିକି ପଳେଇ ଆସିପାରିବେ ଆପଣ। ପିକନିକ୍ ଫିକନିକ୍ କରିବା ପାଇଁ ବହୁତ ବଢ଼ିଆ ପ୍ଲେସ୍। ତ ଆସିକି ପୁରା ଏନ୍ଜୟ କରିକି ଯିବେ। ଆଉ